Hello dear students, welcome to the channel. ପିଲାମାନେ, ଆଜି ଟେନ୍ସ ଓ ଟାଇମ୍ର ପାର୍ଟ 21ରେ ଆଜି ଆମେମାନେ ଦେଖିବା ଫ୍ୟୁଚର ପରଫେକ୍ଟ ଟାଇମ୍ର ନେଗାଟିଭ୍ ଓ ଇଣ୍ଟରଗେଟିଭ୍ ଫର୍ମ। ପିଲାମାନେ, ଆମେମାନେ ଯେତେବେଳେ ଟେନ୍ସ ଓ ଟାଇମ୍ ବିଷୟରେ ଡିସ୍କସ୍ କରୁ, ସେତେବେଳେ ନେଗାଟିଭ୍ ଆଉ ଇଣ୍ଟରଗେଟିଭ୍ ଫର୍ମ ବିଷୟରେ ଭଲ ଭାବରେ ଜାଣିବା ନିହାତି ଦରକାର। ନଚେତ୍ ସେଣ୍ଟେନ୍ସ କେବଳ ପଜିଟିଭର ହିଁ ବୁଝିହେବ, ନେଗାଟିଭ୍ ଆଉ ଇଣ୍ଟରଗେଟିଭ୍ କିଛି ବୁଝି ହେବ ନାହିଁ। ଏଣୁ ଡିୟର ଷ୍ଟୁଡେଣ୍ଟସ୍, ସେଣ୍ଟେନ୍ସ କ୍ରିଏଟ୍ କରିବା ସମୟରେ ସେଣ୍ଟେନ୍ସର ନେଗାଟିଭ୍ ଆଉ ଇଣ୍ଟରଗେଟିଭ୍ ଫର୍ମକୁ ଭଲ ଭାବରେ ଜାଣିବା ଦରକାର। ତେବେ ପିଲାମାନେ, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ୱାଚ୍ କର। ବହୁତ ସର୍ଟ ଭିଡ଼ିଓ, ଆରାମସେ ବୁଝିପାରିବ। ମୁଁ ଅତି କମ୍ ସମୟ ଭିତରେ ଭଲ ଭାବରେ ତୁମକୁ ଫ୍ୟୁଚର ପରଫେକ୍ଟ ଟାଇମ୍ର ନେଗାଟିଭ୍ ଓ ଇଣ୍ଟରଗେଟିଭ୍ ଫର୍ମକୁ ଭଲ ଭାବରେ ମୁଁ ତୁମକୁ ବୁଝେଇବି। ତେବେ ପିଲାମାନେ, ଆସ ଆରମ୍ଭ କରିବା ଆଜିର ଫ୍ୟୁଚର ପରଫେକ୍ଟ ଟାଇମ୍। ପ୍ରଥମରେ ଫ୍ୟୁଚର ପରଫେକ୍ଟ ଟାଇମ୍ର ପଜିଟିଭରୁ ଏକ୍ଜାମ୍ପଲଟିକୁ ନେବା। ତ ଫାର୍ଷ୍ଟ ପଜିଟିଭ ସେଣ୍ଟେନ୍ସ ଦେଖିବା। ପିଲାମାନେ, ପଜିଟିଭ ସେଣ୍ଟେନ୍ସରେ ଧରିନିଅ ଗୋଟେ ଏକ୍ଜାମ୍ପଲ ନେବା, ମୁଁ ଚିଠି ଲେଖିଥିବି। I shall have written a letter. ଆକୁ ଯେତେବେଳେ ଆମେ ନେଗେଟିଭ କରିବା, କ'ଣ ହେବ? ମୁଁ ଚିଠି ଲେଖିନଥିବି। I shall not have written a letter. ତ ସାଲ୍ ପରେ have auxiliary verb use ହେଉଛି, ତାପରେ ମେନ୍ ଭର୍ବର ଥାର୍ଡ ଫର୍ମକୁ ବାକ୍ୟରେ ୟୁଜ୍ କରାଯାଉଛି। ତ ପିଲାମାନେ, I shall not have written a ଲେଟରକୁ ଆମେ ଯେତେବେଳେ ସର୍ଟ ଫର୍ମ କରିବା, ସେତେବେଳେ କ'ଣ ହେବ ନା I shan't have written a letter. ବାକ୍ୟକୁ ଅତି ସର୍ଟ ଏବଂ ସୁଇଟ୍ କରିବା ପାଇଁ ସାଲ୍ ନଟ୍ରୁ ସାଣ୍ଟକୁ ଆମେ ପ୍ରୋନାଉନ୍ସିଏସନ୍ କରୁଛେ। ସେହିପରି ବୁଝିବା ପାଇଁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ତୁମେ ଚିଠି ଲେଖିନଥିବ। You will not have written a letter. ଏ ସେଣ୍ଟେନ୍ସର ଯେତେବେଳେ ଆମେ ସର୍ଟ ଫର୍ମ କରିବା, you won't have written a letter. ତୁମେ ଚିଠି ଲେଖିନଥିବ। You will not have written a letter ବା you won't have written a letter. ପିଲାମାନେ, ମନେ ରଖ, ସାଲ୍ ନଟ୍କୁ ସର୍ଟ ଫର୍ମରେ ସାଣ୍ଟ ଏବଂ will ନଟ୍କୁ ସର୍ଟ ଫର୍ମରେ ୱଣ୍ଟ କୁହାଯାଏ। ସେଣ୍ଟେନ୍ସକୁ ସର୍ଟ ଫର୍ମ କରିବା ପାଇଁ ଏଇ ନେଗେଟିଭ ସେଣ୍ଟେନ୍ସରେ ଏଇ ସର୍ଟ ଫର୍ମକୁ ୟୁଜ୍ କରାଯାଏ। ତେବେ ପିଲାମାନେ, ଆଉ କିଛି ଏକ୍ଜାମ୍ପଲ୍ ନେଲେ ତୁମମାନେ ଭଲ ଭାବରେ ବୁଝିପାରିବ। ଆମ୍ଭେମାନେ ଚିଠି ଲେଖିନଥିବୁ। We shall not have written a letter or short ଫର୍ମରେ we shan't have written a letter. ତୁମ୍ଭେମାନେ ଚିଠି ଲେଖିନଥିବ। You will not have written a letter or you won't have written a letter. ସେମାନେ ଚିଠି ଲେଖିନଥିବେ। They will not have written a letter ବା they won't have written a letter. ସେ ଚିଠି ଲେଖିନଥିବ। He or she will not have written a letter or he or she won't have written a letter. ଝିଅଟି ଚିଠି ଲେଖିନଥିବ। The girl will not have written a letter or the girl won't have written a letter. ପିଲାମାନେ, ଏଇଠି ଗୋଟିଏ କଥା ମନେ ରଖ, ସବଜେକ୍ଟ ସହିତ ସାଲ୍ not କିମ୍ବା will not ବ୍ୟବହାର କରିବା ପରେ have auxiliary ଭର୍ବକୁ ୟୁଜ୍ କରାଯାଏ, ତା ସହିତ ମେନ୍ ଭର୍ବର ପାର୍ଟିସିପଲ୍ ଫର୍ମକୁ ୟୁଜ୍ କରାଯାଏ। ତେବେ ଫ୍ୟୁଚର ପରଫେକ୍ଟର ନେଗାଟିଭ ଫର୍ମ ପାଇଁ ସେଣ୍ଟେନ୍ସ ପ୍ୟାଟର୍ନ ହେଲା subject plus shall not or will not plus have plus main ଭର୍ବର participle form. Okay, take a look more examples. ମୁଁ ସେଠାକୁ ଯାଇନଥିବି। I shall not have gone there or I shan't have gone there. ଆମ୍ଭେମାନେ ସେଠାକୁ ଯାଇନଥିବୁ। We shall not have gone there or we shan't have gone there. ତୁମ୍ଭେମାନେ ସେଠାକୁ ଯାଇନଥିବ। You will not have gone there ବା you won't have gone there. ସେମାନେ ସେଠାକୁ ଯାଇନଥିବେ। They will not have gone there ବା they won't have gone there. ସେ ସେଠାକୁ ଯାଇନଥିବ। He or she will not have gone there or he or she won't have gone there.
ରବି ସେଠାକୁ ଯାଇନଥିବ, Rabi will not have gone there or Rabi won't have gone there. Dear students, ବର୍ତ୍ତମାନ ଦେଖିବା interrogative form of future perfect time. Positive, ତୁମେ ସେଠିକି ଯାଇଥିବ, You will have gone there. Interrogative, ତୁମେ ସେଠିକି ଯାଇଥିବ କି? Will you have gone there? ପିଲାମାନେ, ଗୋଟିଏ କଥା ମନେ ରଖ, ଫ୍ୟୁଚର ପରଫେକ୍ଟର ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ମଡାଲ ଅକ୍ଜୁଲାରୀ ସାଲ୍ ବା ୱିଲ୍କୁ ବାକ୍ୟର ଆରମ୍ଭରେ ରଖି କୋଶ୍ଚିନ୍ କରାଯାଏ। ଠିକ୍ ସେହିପରି ମୁଁ ସେଠିକି ଯାଇଥିବି କି? Shall I have gone there? ଆମ୍ଭେମାନେ ସେଠିକି ଯାଇଥିବୁ କି? Shall we have gone there? ତୁମ୍ଭେମାନେ ସେଠିକି ଯାଇଥିବ କି? Will you have gone there? ସେମାନେ ସେଠିକି ଯାଇଥିବେ କି? Will they have gone there? ସେ ସେଠିକି ଯାଇଥିବ କି? Will he or she have gone there? ଝିଅଟି ସେଠିକି ଯାଇଥିବ କି? Will the girl have gone there? ଇତ୍ୟାଦି। ପିଲାମାନେ, ଏଇଠି ଗୋଟିଏ କଥା ମନେ ରଖ, ଫ୍ୟୁଚର ପରଫେକ୍ଟ ଟାଇମ୍ରେ ସେ ନେଗାଟିଭ୍ ହେଉ କିମ୍ବା ଇଣ୍ଟରୋଗେଟିଭ୍ ଫର୍ମ ହେଉ, ଉଭୟ କ୍ଷେତ୍ରରେ ସାଲ୍ କିମ୍ବା will ପାଖରେ କେବଳ have auxiliary verb ହିଁ ୟୁଜ୍ ହେବ। ତେବେ ଫ୍ୟୁଚର ପରଫେକ୍ଟ ଟାଇମ୍ର ଇଣ୍ଟରୋଗେଟିଭ୍ ଫର୍ମ ପାଇଁ ସେଣ୍ଟେନ୍ସ ପ୍ୟାଟର୍ନ ହେଲା shall or will plus subject plus have plus participle form of main verb. Now we shall take more examples to understand. ମୁଁ କହିଥିବି କି? Shall I have spoken? ଆମ୍ଭେମାନେ କହିଥିବୁ କି? Shall we have spoken? ତୁମ୍ଭେମାନେ କହିଥିବ କି? Will you have spoken? ସେମାନେ କହିଥିବେ କି? Will they have spoken? ସେ କହିଥିବ କି? Will he or she have spoken? ଏବଂ ଝିଅଟି କହିଥିବ କି? Will the girl have spoken? Dear students, ବର୍ତ୍ତମାନ ଆଶା କରୁଛି ଯେ ନେଗାଟିଭ୍ ଓ interrogative form of future perfect ଟାଇମ୍କୁ ଭଲ ଭାବରେ ବୁଝିପାରିଥିବ। ଯଦି ଫ୍ୟୁଚର ପରଫେକ୍ଟ ଟାଇମ୍ର ନେଗାଟିଭ୍ ଓ ଇଣ୍ଟରୋଗେଟିଭ୍ ଫର୍ମକୁ ଭଲ ଭାବରେ ବୁଝିଛ, ତେବେ ଏଥିରେ ଦିଆଯାଇଥିବା ହୋମୱାର୍କ କରି ମୋ ପାଖକୁ ହ୍ୱାଟ୍ସଅପ୍ କର। ମୋର ହ୍ୱାଟ୍ସଅପ୍ ନମ୍ବର ସ୍କ୍ରିନ୍ରେ ଦିଆଯାଇଛି, ନୋଟ୍ କର। ଡିୟର ଷ୍ଟୁଡେଣ୍ଟସ୍, ଆଜିର ପାର୍ଟ 21 ପାଇଁ